ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଉଦଯାପିତ। ବ୍ରହ୍ମପୁର ସ୍ଥିତ ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଗତକାଲିଠାରୁ ଅନୁଷ୍ଠିତ ହେଉଥିବା ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ସୁରକିଶୋର ମିଶ୍ର ଯୋଗ ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ସମାଜସେବୀ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆବାହକ ଇଞ୍ଜିନିୟର ଯାମିନୀକାନ୍ତ ଦାସ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସୁଭାଷ ପାତ୍ର, ମିହିର କୁମାର ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଉଷାରାଣୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୃତ୍ୟରେ କବି ସୂର୍ଯ୍ୟ ନଗରର ନବଘନ ପରିଡ଼ା ଏବଂ ସାଥୀ ଚଢ଼େୟା ନୃତ୍ୟ, ବ୍ରହ୍ମପୁରର ବାଘନାଚ, ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏବଂ ଆଲୋକ ତ୍ରିପାଠୀଙ୍କ ଦାସକାଠିଆ, ଗଜପତି ନଗର ଶିଶୁ ମନ୍ଦିରର ଶିଳ୍ପୀମାନେ ଗଞ୍ଜାମ ଲୋକନୃତ୍ୟ, କବି ସୂର୍ଯ୍ୟନଗର ଶିଳ୍ପୀମାନେ ଶବର ଶବରଣୀ ନୃତ୍ୟ ପରିବେଷଣ କରିଥିବା ବେଳେ ଏକଲବ୍ୟ କଳାନିକେତନ ଶିଶୁମାନଙ୍କ ଦ୍ୱାରା ପରିବେଷିତ ଉର୍ବଣୀ ଉର୍ବଣୀ ଡ୍ୟାନ୍ସ ଲୋକଙ୍କ ମନ ମୋହିଥିଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।